ଦେଖିପାରୁଛନ୍ତି, ସବୁ କାଠରେ ହେଇଛି। ଏଇଟା ଆମର ପ୍ଲାଷ୍ଟିକରେ ହେଇଛି, ବେସ୍ ବାଲା ତ, ଆଉ ସେଥିପାଇଁ ଏଇ ଫିଟିଂଟା ଆମେ କଲୁ। ଏମ୍ପଲିଫାୟାର କନେକ୍ସନ କା ସବୁ ହବ। ଦୁଇଟା ଏମ୍ପଲିଫାୟାର ଲାଗିଲା ପରେ ଆଉ ସବୁ ସଜେଇଲା ପରେ କେମିତି ବାଜିବ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ସିଷ୍ଟମର ରହିବ, କାହିଁକିନା ପଛରେ ସବୁ ଡ୍ୟାନ୍ସ କା ହବ। ପୁରା ବାଜୁଛି, ମାନେ କାନ ଖରାପ ହେଇଯିବ, ଏତେ ଭଲ୍ୟୁମ୍ ହଉଛି। ଆମେ ଭାବିଥିଲୁ ଯେ ଏତେ ଭଲ୍ୟୁମ୍ ହବ ଆରପିର। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଏ ଜାଗାରେ ଆରପି ଡିଜେକୁ ଆଣିଛନ୍ତି, କାହିଁକି ନା ଆରପି ଡିଜେରେ କିଛି ସଜାଡ଼ିଆ ହେଇନାହିଁ, ଖାଲି କଲର୍ କା ମାରିକି ପୁରା ଫିଟି କରା ମାନେ ସରିଯାଇଛି। ଦେଖିପାରୁଛନ୍ତି, ଆଉ ୟାର ପଛ ଲୁକ୍ଟା ଦେଖିପାରୁଛନ୍ତି, ଏଇଟା ମାନେ କିଛି ମାରାଣିଆ ହେଇନାହିଁ ଏବେ, ମାନେ ସେମିତି ଫାଙ୍କା ଅଛି। ଆଉ ଏଇ ଜାଗାରେ ଲାଗିବ। ଦେଖିପାରୁଛନ୍ତି, ପଛରେ ଦୁଇଟା ସ୍ପିକର ଲଗାଇଛି ଆଉ ନାମ ରଖାଯାଇଛି ଆରପି ଡିଜେ। ଆଉ ଯଦି ନାମଟା ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗୁନି, ତାହେଲେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଆମେ ଜାଣିପାରିବା, ହଁ, ଆମ ନାମଟା ମାନେ ଖରାପ ଲାଗୁଛି କି ଭଲ ଲାଗୁଛି, ସେଇଟା ଆମେ ଜାଣିପାରିବା। ଆପଣଙ୍କ ମତାମତ ରହିଲେ ଆମେ ଜାଣିପାରିବା। ଆଉ ଏଇଟା ଏ ପଛରେ ଲଗାଣିଆ ହେବ। ଆଉ ଆରପି ଡିଜେ କେମିତି ଲାଗୁଛି, ସେଇଟା ଟିକେ କହିବେ। ଏଇଟା ତା ଉପର ଲୁକ୍ଟା। ଆହୁରି ବହୁତ କିଛି ଏ ପାଖରେ ବି ଫିଟିଂ କରାଯାଇଛି। ଦେଖିପାରୁଛନ୍ତି, ଏସବୁ ଲାଇଟ୍ ଲାଗିବ। ଯେଉଁଟା ଆମେ ପ୍ରଥମରୁ ଦେଖି ଆସିଛେ ଯେ ଗୋଟେ ରିଙ୍ଗ ଲାଇଟ୍ ହେଇଛି, ମୋଟରରେ ମାନେ ଲାଇଟ୍ଟା ଘୁରିବ, ଏଇଟା ଏଇ ଜାଗାରେ ଲାଗିବ। ଏଇ ଜାଗାରେ ପୁରା ଗ୍ୟାପ୍ ରଖାଯାଇଛି, ପୁରା ଫାଙ୍କା ରଖାଯାଇଛି। ଆଉ ଏ ପାଖରେ ଗୋଟେ 4 ଇଞ୍ଚର ସ୍ପିକର ଲାଗିଛି, ଆଉ ଏ ପାଖରେ ବି 4 ଇଞ୍ଚର ସ୍ପିକର ଲାଗିଛି। ଦେଖିପାରୁଛନ୍ତି, ଦୁଇ ପାଖରେ ପୁରା ବୁଫର ବାଲା, ବେସ୍ ବାଲା ସ୍ପିକର ଲଗାଣିଆ ହେଇଛି। ଆଉ ବାଜିଲା ପରେ ଆପଣ ଜାଣିପାରିବେ ୟାର ବେସ୍ କେମିତି ହେଉଛି। ବହୁତ ସୁନ୍ଦର ଭାବେ ମାନେ ତିଆରିଟା ହେଇଛି। ଆଉ ୟା ଭିତରେ ଗୋଟେ ହୋମ୍ ଥିଏଟର ସ୍ପିକର ମାନେ ଲଗାଣିଆ ହେଇଛି ବୁଫର ବାଲା। ଇଏ ବି ବେସ୍ ବାଲା, ପୁରା ଯିବ ଆସିବ ବହୁତ ସୁନ୍ଦର ଭାବେ। ଆଉ ୟା ଭିତରେ ଦେଖିପାରୁଛନ୍ତି, ଏଠି ଫାଙ୍କା କରାଯାଇଛି, କାହିଁକିନା ଏଇଟା ପୁରା ମାନେ ଲଗାଣିଆ ସରିଯାଇଥିଲା, କିନ୍ତୁ ଆମେ ଫାଙ୍କା କରିଦେଲୁ, କାହିଁକିନା ୟାର ହୋମ୍ ଥିଏଟର ଯେଉଁଟା ଡବାରେ ତିଆରି ହେଇଥିଲା, ଏ ଏମ୍ପ୍ଲିଫାୟାରଟା ତା ଭିତରେ ପଶାଣିଆ ହେବ। ଆଉ ତା ଉପରେ ଗୋଟେ ଏମ୍ପ୍ଲିଫାୟାର ରହିବ, ଏଇ ଏମ୍ପ୍ଲିଫାୟାରଟା ରହିବ। ଦେଖିପାରୁଛନ୍ତି, ୟା ଭିତରେ ଦୁଇଟା ଏମ୍ପ୍ଲିଫାୟାର କାହିଁକି ରହିବ? କାହିଁକି ନା ଏ ହୋମ୍ ଥିଏଟର ଏମ୍ପ୍ଲିଫାୟାରରେ ସେ ବେସ୍ ବାଲା ବାଜିବ, ଆଉ ଏ ଦୁଇ ସାଇଡ଼ରେ ଦୁଇଟା ବାଜିବ, ଆଉ ଏ ଦୁଇଟା ବାଜିବ, ପଛଟା ଦୁଇଟା ବାଜିବ। ଆଉ ଏ ଏମ୍ପ୍ଲିଫାୟାରରେ ବକ୍ସ ଲାଗିବ, ଯେଉଁଟା ଆଠଟା ମାନେ ଲୁହା ବକ୍ସ ହେଇଛି, ସେଟା ୟା ଉପରେ ଦୁଇ ପିସ୍, ଚାରି ପିସ୍, ଯେତେ ପିସ୍ ମାନେ ବସେଇକି ବଜେଇ ପାରିବା। ଚଲନ୍ତୁ, ସେସବୁ ଫିଟିଂ କରିବା ପାଇଁ ମୁଁ ସବୁ ସଜ ଆଣି ପକେଇଛି। ଦେଖିପାରୁଛନ୍ତି, ତିନି ପିସ୍ ମଲ୍ଟି ଲେଜର ଲାଇଟ୍, ଆଉ ଗୋଟେ ବୋର୍ଡ଼ ମାନେ ୱାରିଂ ହେଇନାହିଁ, ସେଟାକୁ ୱାରିଂ କରିବା। ଆଉ ତାରକା ସବୁ ଆସିଛି, ଆଉ ଏଗୁଡ଼ା ସବୁ ଟୁପିନ୍ ଆସିଛି, ଏଇନେ ସବୁ ଲାଗିବ। ଆଜି ସବୁ ଜାଣିବାକୁ ପାଇବେ ଯେ ସଜ ଗୁଡ଼ା କ'ଣ ପାଇଁ ସବୁ ଆସିଥିଲା। ଏ ଲାଇଟ୍ କିନ୍ତୁ ଗାଡ଼ି ଆଗରେ ଲାଗିବ। ଏଇଠି ଦେଖିପାରୁଛନ୍ତି, ଗାଡ଼ି ଆଗରେ ଏଇଠି ଆମ ନାମ ପ୍ଲେଟ୍ ରହିବ, ଆରପି ଡିଜେ ଏଇଠି ଲେଖାଯିବ। ଏବେ ତ କିଛି ଲେଖାଯାଇନି, ମାନେ ସେମିତି ଖାଲି ତିଆରି କରିକି ରଖି ଦିଆଯାଇଛି। ଏଇଠି ଦେଖିପାରୁଛନ୍ତି, ଏଇ ଗାଡ଼ି ଆଗରେ ଏମିତି ଲାଇଟ୍ ରହିବ। ଏ ଜାଗାରେ ଗୋଟେ ରହିବ, ଏ ଜାଗାରେ ରହିବ, ଦୁଇ ପିସ୍ ଆସିଛି, ଦେଖିପାରୁଛନ୍ତି। ଆଉ ମଲ୍ଟି ଗୁଡ଼ା ସବୁ ପଛରେ ରହିବ, କାହିଁକିନା ସେଟା ଲଗେଇଲା ପରେ ଯାଇକି ମଲ୍ଟି ଗୁଡ଼ା ଲାଗିବ। ଏଇଟା ଆମେ କାହିଁକି କଲୁ? କାହିଁକିନା ଗାଡ଼ିର ଟିକେ ଉଷାର ମାନେ ଦରକାର, କାହିଁକିନା ଉଷାର ବହୁତ ଛୋଟିଆ ହେଇଯାଉଛି, ଲାଇଟ୍ ସଜ ମାନେ ଲଗେଇବା ପାଇଁ ଅସୁବିଧା ହେଉଛି। ଆଉ ସେଥିପାଇଁ ଆମେ ଏଇଟା ତିଆରି କଲୁ। ଏଠି ବି ଲେଖାଯାଇଛି ଆରପି, ଏ ପାଖରେ ଡିଜେ। ଆଉ ଏଇ ଜାଗାରେ ସବୁ ବକ୍ସ ଗୁଡ଼ା ବସିବ। ଯେତେ ହାଇଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ସଜେଇବା ପାଇଁ ଚେଷ୍ଟା କରିବା। ଆଉ ଏ ଜାଗାରେ ସବୁ ସଜ ଆସିଯାଇଛି ଆଉ ସୋଲ୍ଡିଂ ମେସିନ୍ ଆସିଯାଇଛି, କାହିଁକିନା ତା ଆଗରେ ଯେ ସେ ଦୁଇ ପିସ୍ ଲାଇଟ୍ ଲାଗିବ, ସେଟା ସୋଲ୍ଡିଂ ମେସିନ୍ରେ ମାନେ କଣା କରିବାକୁ ପଡ଼ିବ। ଏଇଟା ପ୍ଲାଷ୍ଟିକ୍ ଲାଗିଛି, ଦେଖିପାରୁଛନ୍ତି, ଏସବୁ ପ୍ଲାଷ୍ଟିକ୍ରେ ହେଇଛି। ଆଉ ଏଇଟା ପ୍ଲାଇ ବସିଛି, ଆଉ ସବୁ କାଠରେ ହେଇଛି। ଦେଖିପାରୁଛନ୍ତି, ସବୁ କାଠରେ ହେଇଛି। ଏଇଟା ଆମର ପ୍ଲାଷ୍ଟିକ୍ରେ ହେଇଛି, ଆଉ ଏଟା ବି ପ୍ଲାଷ୍ଟିକ୍ରେ ହେଇଛି। କାହିଁକିନା ଏଠି ପ୍ଲାଷ୍ଟିକ୍ କାହିଁକି ବସେଇଲେ? ଆମେ ଚାହିଁଥିଲେ ମାନେ ପିଚୁଗୁଡ଼ ବି ବସି ପାରିଥାନ୍ତୁ, କିନ୍ତୁ ବସେଇଲେନି, କାହିଁକିନା ସେ କାଗଜ ଗୁଡ଼ା ଚିରି ଯାଉଛି ଆଉ ନଷ୍ଟ ହେଇଯାଉଛି, ବେଶୀ ଦିନ ଯାଉନାହିଁ। ସେଥିପାଇଁ ଆମେ ପ୍ଲାଷ୍ଟିକ୍ ବସେଇଦେଲୁ। ଆଉ ଏଇଟା ମାନେ କାଟିକି ଆଉ ସ୍ପିକର ବସେଇଲାକୁ ବହୁତ ସୁନ୍ଦର ଭାବେ ପୁରା ମାନେ ଟାଇଟ୍ ଫିଟିଂ ହେଇଗଲା, ମାନେ ସ୍ପିକର ଆଉ ବାହାରିକି ଆସିବନି, କାହିଁକିନା ଏଇଟା ବେସ୍ ବାଲା ତ, ଆଉ ସେଥିପାଇଁ ଏଇ ଫିଟିଂଟା ଆମେ କଲୁ। ଏ ପାଖରେ ବି ମାନେ ଯେମିତି ସେମ୍ କରାଯାଇଛି, ସେ ପାଖରେ ବି ସେମିତି କରାଯାଇଛି। ଆଉ ଏମ୍ପ୍ଲିଫାୟାର କନେକ୍ସନ୍ କା ସବୁ ହେବ। ଦୁଇଟା ଏମ୍ପ୍ଲିଫାୟାର ଲାଗିଲା ପରେ ଆଉ ସବୁ ସଜେଇଲା ପରେ କେମିତି ବାଜିବ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ୟାର ନାମଟା କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଆର୍ଏସ୍ ରଖିଛୁ, ଆର୍ଏସ୍ ମିନି ଡିଜେ ରଖିଛୁ। ୟାର ନାମ କିନ୍ତୁ ଆମେ ଚେଞ୍ଜ କରିଦେଲୁ, କାହିଁକିନା ପ୍ରଥମେ ଆପଣ ତ ଜାଣନ୍ତି, ମାନେ ଏ ଗାଡ଼ିଟା ତିଆରି ହେଇଥିଲା, ଆମେ ଆର୍ଏସ୍ ଡିଜେ ରଖିଥିଲୁ, ମାନେ ଗାଡ଼ିଟା ଟପ୍ର ଥିଲା, କହିବାକୁ ଗଲେ ଆମର ଫାଷ୍ଟ ଡିଜେ ଏଇଟା। କିନ୍ତୁ ଏବେ ସେଇଟାକୁ ଆଉ ଟିକେ ଅଲଗା ପ୍ରକାର ତିଆରି କରିକି ଆମେ ନାମ ଚେଞ୍ଜ କରିଦେଇଛୁ, କାହିଁକିନା ସବୁବେଳେ ଆର୍ଏସ୍ ଆର୍ଏସ୍ ମାନେ ଭଲ ଲାଗୁନି, କାହିଁକିନା ଭାଇ, ତୁମେ ସବୁ ଡିଜେ ଖାଲି ଆର୍ଏସ୍ ଆର୍ଏସ୍ ଦେଖାଉଛ, କିଛି ନୂଆ ମାନେ ନାମରେ ଆଣନ୍ତୁ। କିନ୍ତୁ ଆମେ ଏଇଥର ନାମରେ ଆଣିଛୁ ଆରପି ଡିଜେ। ସବୁ ଜାଗାରେ ଆରପି ଡିଜେ ଲେଖାଯାଇଛି। ଆଉ ଆରପିର ଭଲ୍ୟୁମ୍, ବେସ୍, ଟ୍ୱିଟର ସବୁ ପରୀକ୍ଷା ଟେଷ୍ଟିଂ ହେବ ଏଇ ଜାଗାରେ, ଆପଣ ଦେଖିବାକୁ ପାଇବେ। ଆଉ ଲାଇଟ୍ ସଜ ତ ଏ ଜାଗାରେ ସବୁ ଅଛି। ଏ ସବୁ ଲାଇଟ୍ କିନ୍ତୁ ଏଇ ଗାଡ଼ି ପାଇଁ।
ଆଉ ଅଲଗା ଜାଗାରେ ଲାଗିବନି, ସବୁ ଏଇ ଗାଡ଼ିରେ ଲାଗିବ। ଆଉ ମୁଁ ସବୁ ପିନ୍ ଆଣି ପକେଇଛି, ସେଇଟା ପ୍ରଥମେ ଆଗେ ଲଗେଇଦେବା। ଆଉ ଆର୍ ଏସ୍ ପିଲା ଏ ଜାଗାରେ ଅଛନ୍ତି, ମୋତେ ହେଲ୍ପ କରିବେ। ଆଉ ସେସବୁ ମୁଁ ଲଗାଲଗି କରିବି। ଆଉ ଆମ୍ପ୍ଲିଫାୟାର ଗୁଡ଼ା କଲେକ୍ସନ୍ ମୁଁ କରିବି, ସବୁ ଦେଖିବାକୁ ପାଇବେ। କାହିଁକି ନା ଆପଣମାନେ ତ ଜାଣନ୍ତି ଲୁଆ ବସରେ ଆମେ କେମିତି ସବୁ ମାନେ କଲେ, ଆପଣ ତ ସବୁ ଦେଖି ସାରିଥିବେ। କାହିଁକି ନା ଏ ଭିଡ଼ିଓ ଆସିବା ପାଇଁ ବହୁତ ଡେରି ହେଲା, ମାନେ ଲୁଆ ବସଟା ମାନେ ଫାଷ୍ଟ ଆସିଲା ତ ଆମେ କହିଲେ ଯେ ଆଗେ ଗାଡ଼ି ଦେଖେଇବା, କାହିଁକି ଆକାଳେ ଲୁଆ ବସକୁ ଆମେ କହିଥିଲୁ ଯେ ମାନେ ଗାଡ଼ି ଆକାଳେ ସଜେଇକି ଦେଖେଇବା, ସେଥିପାଇଁ ଆଗେ ସଜେଇକି ଦେଖେଇ ଦେଇଥିଲେ। କିନ୍ତୁ ଏବେ ଆମେ ୟାର ସବୁ ଲଗାଲଗି କରିବା, ସେସବୁ ଦେଖିବାକୁ ପାଇବେ। ଯେ ଭାଇ ଆର୍ ପି ଡିଜେ ସଜେଇଲ କାହିଁ ଆମେ ଦେଖିବାକୁ ପାଇଲେନି, ଯେ ଆର୍ ପି ଡିଜେର କ'ଣ କ'ଣ ସଜ ଲାଗିଲା ଆମେ ଜାଣିପାରିଲୁନି। ସେଥିପାଇଁ ଆଜି ଆମେ ଆର୍ ପି ଡିଜେର ସବୁ ସଜେଇବା, ସେସବୁ ଆପଣ ଦେଖିବାକୁ ପାଇବେ। ଆଉ ଆର୍ ପି ତ କେମିତି ବାଜିଲା ଲୁଆ ବସରେ ତ ଆପଣ ପୁରା ଦେଖି ସାରିଥିବେ। ଯଦି ଦେଖିନାହାନ୍ତି ତାହେଲେ ଏ ଜାଗାରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ, ପୁରା ଜବରଦସ୍ତ ହେଇଥିଲା ସେଦିନ। ଚଲନ୍ତୁ, ଆଉ ବେଶୀ କିଛି କହିବାନି, ଗୋଟେ ଗୋଟେ ଫିଟିଂ କରିବା। କାହିଁକିନା ସବୁବେଳେ ମୁଁ କହୁଥିଲି ଭାଇ ଆରପି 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 ଡିଜେ କେବେ ଆସିବ, ଫାଇନାଲି ଆଜି ଆସିଯାଇଛି ଆପଣଙ୍କ ଆଗରେ। ଦେଖନ୍ତୁ ଗାଡ଼ି ମାନେ କହିବାକୁ ଗଲେ ବହୁତ ଦିନ ଲାଗିଗଲା ମାନେ ଖାଲି ଏଇ ଫିଟିଂ କରିବା ପାଇଁ। ଆଉ ଫିଟିଂ ଭିଡ଼ିଓ ମୁଁ ଦେଖେଇ ପାରିନି, କାହିଁକିନା ବହୁତ ଅସୁବିଧା ହେଲା। ଏସବୁ ଲଗାଲଗି କରିବା ପାଇଁ ମୋତେ 6ରୁ 7 ଦିନ ଲାଗିଗଲା। ଆଉ ମୁଁ ଟିକେ ଟିକେ ମାନେ ଉଠେଇବା ପାଇଁ ଚାହିଁଲି, କିନ୍ତୁ କେବେ ସନ୍ଧ୍ୟା ହେଇଯାଉଥିଲା, କେବେ ମାନେ ଉଠେଇ ହେଉଥିଲାନି। ସେଥିପାଇଁ ଆମେ କ'ଣ ଭାବିଲେ ଯେ ଆକାଳେ ଗାଡ଼ି ଫିଟିଂ କରିଦେବା। ଆଉ ମୋତେ ହେଲ୍ପ କରିବା ପାଇଁ ଆର୍ ଏସ୍ ପିଲା ସ୍କୁଲ ପଳେଇ ଯାଉଥିଲେ, ସେ ହେଲ୍ପ କରିପାରୁଥିଲେନି। ସେଥିପାଇଁ ମୁଁ ଭାବିଲି ଯେ ଗୋଟେ କାମ କରିବା, ଗାଡ଼ିଟା ଏକାବେଳେ କମ୍ପ୍ଲିଟ୍ ହେଇଯାଉ, ତାପରେ କଲର୍ ମାରାକା ସରିଯାଉ, ଏକାବେଳେ ଯେ ଦିନ ଏସବୁ ଲାଇଟ୍ ସଜ ଆମ୍ପ୍ଲିଫାୟାର ମାନେ ଲାଗିବ ସେଇଦିନ ମୋ ଭାଇମାନଙ୍କୁ ଦେଖେଇଦେମି। ଠିକ୍ ଅଛି, ଚଲନ୍ତୁ ଗୋଟେ ଗୋଟେ ଫିଟିଂ କରିବା। ଆର୍ ଏସ୍ ପିଲାକୁ କ୍ୟାମେରା ଦେଇଦେବା, ତାପରେ ଏ ଜାଗାରେ ଫିଟିଂ କରି ସାରିକି ତାପରେ ଗୀତ ଫିତ ବଜେଇବା, କାହିଁକିନା ଛୋଟିଆ ମୋଟିଆ କାମ ବହୁତ ଗୁଡ଼ା ବାକି ଅଛି, ସେସବୁ କରିବାକୁ ପଡ଼ିବ। ଆଉ ଭିଡ଼ିଓ ଯଦି ଲଙ୍ଗ ହେଇଯିବ ତାହେଲେ ଭିଡ଼ିଓ ସ୍କିପ୍ କରିକି ଦେଖିବେନି, କାହିଁକିନା ପୁରା ଶେଷ ଯାଏ ଦେଖନ୍ତୁ ଯେ ସଜ କେଉଁ କେଉଁ ଜାଗାରେ ଲାଗୁଛି ଆଉ କେମିତି ବାଜୁଛି ଆଉ ଲାଇଟ୍ ଗୁଡ଼ା କେମିତି ଜଳୁଛି। କାହିଁକିନା ଏବେ ତ ରାତି ହେଇନାହିଁ, ଏବେ 12ଟା 12:30 ପାଖାପାଖି ହେଲା। ଯଦି ରାତିରେ ହେଇଥାନ୍ତା ସଜେଇକି ରହିବ। ଆଉ ମୁଁ ରାତିରେ ନେକ୍ସଟ ଭିଡ଼ିଓ ଯଦି କମେଣ୍ଟ ବେଶୀ ଆସିଲା ତାହେଲେ ନେକ୍ସଟ ଭିଡ଼ିଓରେ ୟାର ଲାଇଟ୍ ସବୁ ଅପରେଟିଂ ମୁଁ ଆପଣମାନଙ୍କୁ ଦେଖେଇବି। ଚଲନ୍ତୁ ପ୍ରଥମେ ଏଇଟା ଲଗେଇବା, ଏଇଟାକୁ ଲଗେଇଦେବା ପ୍ରଥମେ, କାହିଁକିନା ମୁଁ ପିନ୍ ଆଣି ପକେଇଛି। ଭଲ ଭାବରେ ଲଗେଇବାକୁ ପଡ଼ିବ, କାହିଁକିନା ଏ ପାଖ ସେ ପାଖ ଯଦି ମାନେ ଫାଙ୍କା ହେଇଯିବ ତାହେଲେ ମାନେ ତେଢ଼ା ହେଇଯିବ। ତାକୁ ଭଲ ଭାବରେ ଲଗେଇଦେବା, ତାପରେ ଆମ୍ପ୍ଲିଫାୟାର ଫିଟିଂ କରିବା, କାହିଁକିନା ଏଇ ଜାଗାରେ ଆମ ଲାଇଟ୍ଟା ଲାଗିବ ନା, ଆଉ ଏଇ ଜାଗାରେ ଲାଇଟ୍ଟା ଲାଗିବ ମାନେ ଭାଇ ତୁମେ ବୁଝୁଛ ତ?
ହଁ ଭାଇ।
ତାହେଲେ ଏଇଟା ଭଲ ଭାବରେ ଫିଟିଂ କରିବାକୁ ପଡ଼ିବ।
नहीं ତ ଭାଇ।
ବାସ୍ ବାସ୍।
ପଡ଼ିଯିବ ଭାଇ।
ହଁ। ଠିକ୍ ଅଛି, ଫାଇନାଲି ଏଇଟା ପୁରା କମ୍ପ୍ଲିଟ୍ ହେଇଛି। ଚଲନ୍ତୁ। ଠିକ୍ ଅଛି ଭାଇ?
ହଁ ଭାଇ, ପୁରା ଭାଇ ଦେଖ।
ଏବେ ଆମେ ସେ ଲାଇଟ୍ଟା ଲଗେଇବା, କାହିଁକିନା ପ୍ରଥମେ ଆମ୍ପ୍ଲିଫାୟାରଟା ପସେଇବାନି, ପ୍ରଥମେ ଲାଇଟ୍ଟା ଲଗେଇଦେବା। ଚଲନ୍ତୁ, ଏ ଲାଇଟ୍ରେ ତାର ପ୍ରଥମେ କାଟିଦେବା, କାହିଁକିନା ଆମକୁ ଏ ତାର ଦରକାର ନାହିଁ। ଏଠି ଦେଖିପାରୁଛନ୍ତି, ଏ ତାର କାଟିଦେଲେ ଏଇ ତାରକୁ ଆମେ ଅଧା ଅଧା କରିନେବା, କାହିଁକିନା ଏ ପାଖରେ ଦେଖନ୍ତୁ ଲାଲିଆଟା ଆମର ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ଆମେ ୟାକୁ ଅଧା ଅଧା କଲେ କି, କାହିଁକିନା ଏଇଟା ଗାଡ଼ି ଆମ ତଳକୁ ରହିବ ନା, ଏଠି ଆଉ ତାର ଆମକୁ ଦରକାର ନାହିଁ। ସେଥିପାଇଁ ଆମେ ଦୁଇ ପିସ୍ ପୁରା କାଟି ପକେଇଲୁ। ଦେଖିପାରୁଛନ୍ତି, ସେଇଟା ଆମର ଗାଡ଼ି ଆଗରେ ଲାଗିବ। ଏଇଠି ଦେଖନ୍ତୁ, ଏଇ ଆଗରେ ଲାଗିବ, ଏଠି ଗୋଟେ ଲାଗିବ, ଏଠି ଗୋଟେ ଲାଗିବ, ପୁରା ଏମିତି ଲାଗିବ। ଏଠି ଦୁଇଟା କଣା ଅଛି, ଏଇ ଦୁଇଟା କଣାରେ ଦୁଇଟା ଲୋଟ ଆଣ୍ଟି ଦେବାକୁ ପଡ଼ିବ।
ପାରୁଛନ୍ତି, ଫାଇନାଲି ମୁଁ ଗାଡ଼ି ଆଗରେ ଦୁଇଟା ଲାଇଟ୍ ଲଗେଇ ଦେଇଛି। ଭାଇ, ଆସନ୍ତୁ, ଦେଖନ୍ତୁ। ଏଇ ଦେଖନ୍ତୁ, ପୁରା ଭଲ ଭାବରେ ଟାଇଟ୍ କରିଦେଇଛି। ଆଉ ୟାର ତାର ଏଇ ପାଖକୁ ଆସିଛି। ଏଠି ଭାଇ ଦେଖନ୍ତୁ, ଏଇ ଦେଖନ୍ତୁ, ୟାର ତାର ଏଇଟା। ଆଉ ୟା ଭିତରେ କାମ ସରିଯାଇଛି। ଏବେ ଆମେ ଏମ୍ପଲିଫାୟାର ଲଗେଇବା। ଆଉ ତ ବୋର୍ଡ଼ ୱାରିଂ କରିନି, ଆପଣମାନେ ତ ଦେଖିଥିବେ କେମିତି ୱାରିଂ କରିନି। ଆପଣ ବି ଘରେ ବସିକି ଏମିତି ୱାରିଂ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ୱାରିଂ କେମିତି କଲୁ ଯେ ଏ ବୋର୍ଡ଼ରୁ ଏ ବୋର୍ଡ଼କୁ ମାନେ ୱାରିଂ କରିଦେଇଛୁ, କାହିଁକିନା ଏ ବୋର୍ଡ଼ଟା ଆମର ଏଇ ଜାଗାରେ ରହିବ, ଏଇଟା ଆମର ଭିତରେ ରହିବ, କାହିଁକିନା ଆମର ଏସବୁ ମଲ୍ଟି ପ୍ଲଗ୍ ଗୁଡ଼ା ଏଇ ଜାଗାରେ ଲାଗିବ ସବୁ। ଏଇଠି ଦେଖିପାରୁଛନ୍ତି, ଏଇ ଜାଗାରେ ଲାଗିବ। ଆଉ ମଲ୍ଟି ଗୁଡ଼ା ଏଇ ଜାଗାରେ ସବୁ ଲଗାଣିଆ ହବ। ଭାଇ, ପଛକୁ ଆସ। ଦେଖନ୍ତୁ, ଆମ ମଲ୍ଟି ଏଇ ସିଷ୍ଟମରେ ରହିବ, କାହିଁକିନା ପଛରେ ସବୁ ଡ୍ୟାନ୍ସ କା ହବ। ତ ଦେଖିଥିବେ କେମିତି ସବୁ ଡ୍ୟାନ୍ସ ହେଲା। ଏଇଠି ସବୁ ଲାଇଟ୍ କା ଲାଗିବ। ଆଉ ଗୋଟେ ନୂଆ ଲାଇଟ୍ ଆଇଛି ଯେ ପଟି ଲାଇଟ୍, ଆପଣମାନେ ତ ସେ ଭିଡ଼ିଓ ଦେଖିଥିବେ, ମାନେ ଲାଇଟ୍ ଏସବୁ ପରୀକ୍ଷା ହେଇଥିଲା। ଏସବୁ ଏଇ ବାଉଁଶରେ ସବୁ ଦିଆଯିବ, ଏମିତି ସବୁ ଦିଆଯିବ। ତିନି ପିସ୍ ଆଇଛି ନା ଭାଇ?
ହଁ ଭାଇ।
ତିନି ପିସ୍ ଆଇଛି, ମାନେ ଏଇଭଳିଆ ସିଷ୍ଟମରେ ଆପଣ ଲଗେଇ ପାରିବେ। ଆଉ ୟାର ମାନେ ଦୁଇ ପିସ୍ ଲେଖା କରିହବ। ଏଇଠି ଆସନ୍ତୁ ଭାଇ, ଏଇଠି ଦେଖନ୍ତୁ, କଲେକ୍ସନ୍ ଅଛି। ଏଇଠି ଅଲଗା ଅଲଗା କରିହବ। ଯଦି ଛୋଟିଆ କରିବା ପାଇଁ ଚାହିଁବେ, ଛୋଟିଆ ଏଇଠି ତାର ଜଏଣ୍ଟ ଅଛି। ଏଇଠି ଆମେ ଅଲଗା କରିକି ଏ ପାଖକୁ ଅଧେ ରହିଲା ଆଉ ଏ ପାଖକୁ ଅଧେ ରହିଲା। ମାନେ ଦେଖନ୍ତୁ, ଜଏଣ୍ଟ ପାଖରୁ ପୁରା ମାନେ ପୁରା ସେମ୍, ଦୁଇ ଭାଙ୍ଗରେ ପୁରା ସେମ୍। ଅଧା ଅଧା କରିବା ପାଇଁ ସିଷ୍ଟମ ଦେଇଛି, କିଛି ଅସୁବିଧା ନାହିଁ। ଏକା ସାଙ୍ଗରେ ମାନେ ସବୁ ଜଏଣ୍ଟ କରିବାକୁ ବହୁତ ଟାଇମ୍ ଲାଗୁଛି। ଆମେ ଗୋଟେ ଗୋଟେ ସଜ ମାନେ ଫଟାଫଟ କରିଦେଉଛୁ, ଆପଣମାନଙ୍କୁ ଦେଖେଇ ଦେଉଛୁ। ନହେଲେ ଆପଣ ବୋର୍ ହେଇଯିବେ, କହିବେ ଭାଇ ଆପଣ ଫିଟିଂ କରୁଛନ୍ତି, ମାନେ 15-20 ମିନିଟ୍ ଲାଗିଯାଉଛି, ଆମେ ଭିଡ଼ିଓ କେତେବେଳେ ଦେଖିବା ଯେ ଫିଟିଂଟା କେତେବେଳେ କମ୍ପ୍ଲିଟ୍ ହେବ? ସେଥିପାଇଁ ଆମେ ଛୋଟ ଛୋଟ ମାନେ ଯେଉଁଗୁଡ଼ା ଫିଟିଂ କରୁଛେ, ସେଗୁଡ଼ା ଦେଖେଇ ଦେଉଛେ। ଏବେ ବଡ଼ ଜିନିଷ ପୁରା ଫିଟିଂ ହେବ। ଏବେ ଏମ୍ପଲିଫାୟାର ଦୁଇ ପିସ୍ ଫିଟିଂ ହେବ। ଆଉ ୟାର ତ ପ୍ଲଗ୍ ମାନେ ଖରାପ ହେଇଯାଇଥିଲା, ମୁଁ ତ ଜଏଣ୍ଟ କରିନି, ଆପଣମାନେ ତ ଦେଖିଥିବେ। ୟାର ଲୁହା ପ୍ଲଗ୍ ଲାଗିଗଲା, କାହିଁକିନା ଏ ପ୍ଲଗ୍ଟା ପୁରା ମାନେ ତା ଗୋଟେ ପାଖ ମାନେ ପୁରା ଭାଙ୍ଗିକି ପୁରା ଅବସ୍ଥା ଖରାପ, କାହିଁକିନା ପିଲାମାନଙ୍କୁ କରେଣ୍ଟ ଲାଗିଯିବ। ସେଥିପାଇଁ ସେତେବେଳେ ମାନେ କ'ଣ ଭାର କମ୍ପିଟିସନ୍ ହେଉଥିଲା ନା, ସେଥିପାଇଁ ଛୋଟ ପିଲା ବି ମାନେ କରେଣ୍ଟରେ ଲଗେଇ ଦେଉଥିଲା। କିନ୍ତୁ ଏବେ ୟା ଭିତରେ ମାନେ ଏଇ ବୋର୍ଡ଼ରେ ଲାଗିବ ନା, ଆଉ କିଛି ଅସୁବିଧା ନାହିଁ, କାହିଁକିନା ଏଇ ବୋର୍ଡ଼ଟା ତା ଭିତରେ ପୁରା ରଖି ଦିଆଯିବ, ଆଉ କାଢ଼ା ଭରା କରାଯିବନି, ଆଉ କରେଣ୍ଟ ବି କାହାରିକି ଲାଗିବାର ନାହିଁ। ଚାଲନ୍ତୁ, ଏଇ ଦୁଇଟା ଆମ୍ପଲିଫାୟାର ମାନେ ତା ଭିତରେ ଫିଟିଂ କରିବା। ଏସବୁ ତ ଉପରେ କ'ଣ ସଜ ଲାଗିବ, ମୁଁ ତ ସବୁ ଦେଖେଇଦେନି, କାହିଁକିନା ଆମର ମଲ୍ଟି ତିନି ପିସ୍ ଅଛି, ଏଠି ଦୁଇ ପିସ୍ ଅଛି, ଏଠି ବଡ଼ ମଲ୍ଟି ଅଛି, ଏଠି ଲେଜର ଲାଇଟ୍ ଅଛି। ଏସବୁ ଲାଇଟ୍ ସଜ ଆମ ପଛକୁ ପଡ଼ିବ। ଆଉ ଆର ପାଖରେ ଯେ ରିଙ୍ଗ ଲାଇଟ୍ ଭାଇ, ସେଟା ଟିକେ ଦେଖେଇ ଦିଅ ଆମ ଭାଇମାନଙ୍କୁ। ସେଠି ରିଙ୍ଗ ଲାଇଟ୍ ଲାଗିବ ଭାଇ, ବହୁତ ଜଲ୍ଦି ଲାଗିଯିବ। ଚାଲନ୍ତୁ, ଏଇ ପାଖକୁ ଭାଇ ଆସନ୍ତୁ। କାହିଁକିନା ଦେଖନ୍ତୁ, ଏଇ ସବୁ ଯେ ତାର କାଢ଼ା ଯାଇଛି, ଏ ସ୍ପିକର ତାର କାଢ଼ା ଯାଇଛି, କାହିଁକିନା ଏ ପାଖରେ ଗୋଟେ ସ୍ପିକର ଲାଗିଛି, ସେ ପାଖରେ ଲାଗିଛି, କାହିଁକିନା ଏ ତାର ଗୁଡ଼ା ଛୁଟିଆ ହେଇଯାଉଛି। ଏଇ ଆମ୍ପ୍ଲିଫାୟାରରେ ଲାଗିବ, ଆଉ ଇଏ ଭିତରକୁ ଗଲାକୁ ବହୁତ ଛୁଟିଆ ହେଇଯାଉଛି। ସେଥିପାଇଁ ୟାକୁ ଆମେ ଆଉ ଅଧା ଅଧା କରିକି ଯୋଡ଼ିବା, ତାପରେ ଯାଇକି କନେକ୍ସନ୍ ବହୁତ ଜଲ୍ଦି ହେଇଯିବ। କାହିଁକିନା ଏ କର୍ଡ଼ଟା କାହିଁକି କାଢ଼ା ଯାଇଛି? କାହିଁକିନା ଇଏ ହୋମ୍ ଥିଏଟର ଭାଇ, ଇଏ ହୋମ୍ ଥିଏଟର ଛାଡ଼ିବ ୟାକୁ, ୟାକୁ ଛାଡ଼ିଲା ପରେ ଏ କର୍ଡ଼ଟା ଆସିକି ୟାର କର୍ଡ଼ରେ ଲାଗିଯିବ। ତାପରେ ଇଏ ଗୀତ ଛାଡ଼ିଲେ ୟାର ଯେତେ ଦୁଇଟା ଚାରିଟା ସ୍ପିକର ଲଗାଯିବ, ସେ ବାଜିବ। ସେସବୁ ଫିଟିଂ ଏଇଠି ହେବ, ଆପଣ ଦେଖିପାରିବେ। ଆମ ପାଖରେ ଏବେ ଦୁଇଟା ମିନି ଗାଡ଼ି ହେଇଗଲା ନା ଭାଇ?
ହଁ ଭାଇ।
ଦେଖିବା ସେ RS ଆଉ RP କିଏ କାହାକୁ ଚ୍ୟାଲେଞ୍ଜ ଦଉଛି ଦେଖାଯିବ। ୟାର କମ୍ପିଟିସନ୍ ବହୁତ ଜଲ୍ଦି ଆସିବ। RP ଆଉ RS ଦୁଇଟା ବାଘ ସାମ୍ନା ସାମ୍ନି ହବ, ସେଟା ଦେଖିବେ ଆପଣ। I ଏଠି ବଜେଇବା, ୟାକୁ ବଜେଇବା। ବଜେଇଲା ପରେ ଯାଇକି ଆପଣ ଜାଣିପାରିବେ ୟାର ଭଲ୍ୟୁମ୍ କେମିତି ହେଉଛି। ତାଗଡ଼ା ଭଲ୍ୟୁମ୍, ବେସ୍ ମାନେ ତ ବୁଫର ବାଲା ସ୍ପିକର ଲାଗିଛି, ଗୁମ୍ ଗୁମ୍ କରିବ। ଆଗେ ଭାଇ ବନି କରିବ। ଗିରୀଶ କା ଗାନା ସୁନେଗା ଆଗେ, ସେଇ ଗୀତ ତ ଭାଇ ଲଗିବ, ପୁରା ରିମିକ୍ସ ଡିଜେ ସାଙ୍ଗରେ ବାଜିବ ହେଲା। ଚାଲନ୍ତୁ, ଏ ତାରଟାକୁ ଆମେ ଏତକ ଲେଖା ଦେଇଦେବା, କାହିଁକିନା ଏ ଜାଗାରୁ କମ୍ ତାର ବାହାରିଛି, ଏ ଜାଗାରୁ କମ୍ ତାର, ଏତକ ତାର ବେଶୀ ତା ଭିତରେ ତାର ବଣ କରିବାନି, ଏଇଠୁ କାଟି ପକିବା। ସେମିତି ଆମକୁ ଦୁଇ ପିସ୍ କାଟିବାକୁ ପଡ଼ିବ। ତାର ଆସିଛି 10 ମିଟର ଆସିଛି, କାହିଁକିନା ଆମେ ହିସାବ କରିକି ଆଣିଛୁ ଯେ ଏ ଜାଗାକୁ ସେ ଜାଗାକୁ ସବୁ ଯିବ। ଆହୁରି ଦେଖନ୍ତୁ ତାର ଅଛି, ଦେଖନ୍ତୁ ଆହୁରି ଲୁହା ତାର ଅଛି, ସବୁ ଆଣାଯାଇଛି, କାହିଁକିନା ଆହୁରି ଲାଇଟ୍କୁ ଯିବ। ଏ ପଟି ଲାଇଟ୍କୁ ଦେଖନ୍ତୁ, ଏ ତାର ସବୁ ଯିବ। ଆଉ କରେଣ୍ଟରେ ମୁଁ ଏବେ ଲଗେଇବି। ଆଉ କରେଣ୍ଟ ତାର ତ ଏଇ ଜାଗାରେ ଅଛି, ମଲ୍ଟି ଜଳିବ, କାହିଁକିନା ଆମେ ସେ ଜାଗାରେ ଗୋଟେ ମଲ୍ଟି ଲଗେଇ ଦେଇଛେ। ଆଉ ସେ ଛୋଟିଆ ବୋର୍ଡ଼ରେ ଆମେ ଲଗେଇବା। ଏଇଠି ଛୋଟିଆ ବୋର୍ଡ଼ ଅଛି, ଏଇଠି ଦେଖିପାରୁଛନ୍ତି ଏ ଜାଗାରେ।
ଦୁଇଟା ସଜିର କରେଣ୍ଟ ଆସିଯାଇଛି, ଦେଖିପାରୁଛନ୍ତି। ଏଇଟା କୋଡ଼ ବାଲା କରିଦେବା, ଏ ଜାଗାରେ ଲଗେଇଦେବା। ତାପରେ ଚିପ୍ ଆଣିବା, ଚିପ୍ ଲଗେଇବା।
तेरे सारे डिब्बों से ज्यादा हमारे एक डिब्बे में बेस है।
ଏବେ ପଛ ତ ଦୁଇଟା ବାଜୁଛି, ଦେଖିପାରୁଛନ୍ତି।
सुन ले चूतिया सारे। लोग हमें प्यार से अंकित कहते हैं।
ଏବେ ହୋମ୍ ଥିଏଟରରେ ଏଇ ଦୁଇଟା ବାଜୁଛି। ଏଠି ଦେଖନ୍ତୁ, ଏ ଦୁଇଟା ତାର ଏବେ ଲଗେଇବା ଏ ଦୁଇ ସାଇଡ଼ରେ,
निकल बाहर अगर बाप
ଏ ଆମ୍ପ୍ଲିଫାୟାରରେ ଲଗେଇବା।
मुकाबला करना है तो सामने आ, मर्दों की तरह। देखो तो सही कितना दम है तुझमें। लोग हमें प्यार से अंकित डीजे कहते हैं। बेटवा हम बहुत खुराफाती है, तुम हमारे खुराफात से डरते क्यों हो?
ଏବେ ଏଇଟା ବାଜୁଛି, ଦେଖନ୍ତୁ।
अपनी माशूका पे मरते क्यों हो? जब तुम्हारे पिछवाड़ा में बौसात नहीं बा तो हमसे कंपटीशन करते क्यों हो? लोग हमें प्यार से अंकित डीजे कहते हैं।
ଓକେ, ଏବେ ବାହାରେ ଯେ ଆମେ ବକ୍ସଟା ଲଗେଇବା ଭାଇ, ତା ପାଇଁ ଆମେ ତାର କାହିଁକିନା ବାହାରକୁ କାଢ଼ିକି ରଖିବାକୁ ପଡ଼ିବ। ଆଉ ସେତେବେଳେ ଆଉ କାଢ଼ି ହେବନି, ଅସୁବିଧା ହେବ, କାହିଁକିନା ଆମେ ମେସିନ୍ ଗୁଡ଼ା ତା ଭିତରକୁ ସବୁ ଭରିଦେବା, ସେତେବେଳକୁ ଆଉ ସ୍ପିକର ତାର କାଢ଼ି ହେବନି। ଆମେ ତା ହିସାବରେ ତାରଟା କାଢ଼ି ଆଣିବା, କାହିଁକିନା ସେ ଉପରେ ରହିବ, ଆମର ଏଇ ଜାଗାରେ ରହିବ, ତାହେଲେ ଆମ ଭିତରକୁ ମାନେ ଯିବ ତ।
पब्लिक का डिमांड था। मुझमें है दम, मैं हूं नंबर 1 2 0।
ଏବେ ମୁଁ ଦୁଇଟା ବକ୍ସ ଆଣି ପକେଇଛି, ଏଇଟା ପଛରେ ଲଗେଇବା, ଠିକ୍ ଅଛି। ଏଇଭଳିଆ ଲଗାଣିଆ ହବ, ଦେଖି ନିଅନ୍ତୁ, ପୁରା ଏଇ ସିଷ୍ଟମରେ ରହିବ। ଏ ଜାଗାରେ ଆଉ ଗୋଟେ ବକ୍ସ ଅଛି, ଆମେ ଦୁଇ ପିସ୍ ରଖିବା, ପୁରା ମାପ କରିକି ଆମେ ତିଆରି କରିଛୁ, ଯେମିତି ବରାବର ରହିବ ପୁରା ସିଷ୍ଟମ ଦେଖନ୍ତୁ। ଓକେ ଭାଇ, ଏବେ କନେକ୍ସନ୍ କରିବା ଯେ କେମିତି ବାଜୁଛି ଦେଖିବା।
ହଁ ଭାଇ।
ସ୍ଲୋ ବାଜୁଛି, ଭଲ୍ୟୁମ୍ ଦିଆଯାଇନି।
मेरे डीजे का बेस सुन के तू कितनी बार हगता है।
DJ RS Music.
Finally ପୁରା ବାଜୁଛି, ମାନେ କାନ ଖରାପ ହେଇଯିବ, ଏତେ ଭଲ୍ୟୁମ୍ ହେଉଛି। ଆମେ ଭାବିଥିଲୁ ଯେ ଏତେ ଭଲ୍ୟୁମ୍ ହେବ ଆରପିର, ବଢ଼ିଆ ବାଜୁଛି। ଠିକ୍ ଅଛି, ଏସବୁ ଆମେ ତା ଭିତରେ ଭଲ ଭାବରେ କନେକ୍ସନ୍ କରିଦେବା। ଆଉ ଆଗ ଲାଇଟ୍ ତାର ତା ବାହାରକୁ କାଢ଼ି ଆଣିବା, କାହିଁକିନା ୟାର କନେକ୍ସନ୍ ଅଲଗା ହେବ। ୟାର କନେକ୍ସନ୍ ଏ ଜାଗାରେ ତ ହେଇଯାଇଛି, ଆପଣ ତ ଦେଖିଛନ୍ତି। ଏ ତାର ତ ସବୁବେଳେ ଏଇ ଜାଗାରେ ରହିବ ଆମର, କାହିଁକିନା ଏଇ ଜାଗାରେ ଆଉ ଅଲଗା ବକ୍ସ ଭାଇ ଯେତେ ମାନେ ସଜେଇ ପାରିବ। ଏବେ କହିବାକୁ ଗଲେ ଆମ କାମ ପୁରା ମାନେ ଶେଷ ହେବାକୁ ଯାଉଛି, ଆଉ ମାନେ ଖାଲି ବାକି ଅଛି ଏମ୍ପ୍ଲିଫାୟାର ତ ଦେଖିପାରୁଛନ୍ତି, ଏଇଟା ଖାଲି ଭିତରକୁ ମାନେ ଭରି ଦିଆଯିବ, ତାପରେ ଆମ କାମ ଶେଷ ହେଇଯିବ। ଆଉ ଲାଇଟ୍ ସଜେ ତ ବାହାରେ ସବୁ ହବ, ସେ ସବୁ ତ ମାନେ ଫିଟିଂ କରିକି ଆପଣମାନଙ୍କୁ ମୁଁ ଏକାବେଳେ ଦେଖେଇବି କମ୍ପିଟିସନ୍ ଜାଗାରେ। ଆଉ ମଲ୍ଟି କେମିତି ଲାଗିବ ଦେଖନ୍ତୁ, ଆମେ ଏଇ ସିଷ୍ଟମରେ ଏଇଠି ଦୁଇ ପାଖରେ କରିଛୁ, ଆରପି ଡିଜେ ଲେଖିଛୁ, ସେଇ ଜାଗାରେ ମଲ୍ଟି ଆମର ରହିବ।
ଏଇଭଳିଆ ସିଷ୍ଟମରେ ରହିବ। ଏଠି ଟିକେ ଢିଲା ହେଉଛି। ଏଠି ଦେଖନ୍ତୁ, ଏଇ ଜାଗାରେ ଏମିତି ରହିବ। ତାପରେ ଆଉ ଗୋଟେ ସେମିତି ମଲ୍ଟି ଏ ଜାଗାରେ ରହିବ। ଆଉ ବଡ଼ ମଲ୍ଟି ପୁରା ମଝିରେ ରହିବ। ଆଉ ଲେଜର ଲାଇଟ୍ ସିଏ ବି ମଝିରେ ରହିବ। ଆଉ ସେ ପଟି ଲାଇଟ୍ ଗୁଡ଼ା ଆଉ ସେ ଯେ ବାଉଁଶ ଗୁଡ଼ା କରାଯାଇଛି, ସେଇନ ସବୁ ରହିବ। ତାପରେ ଦେଖିପାରିବେ କେମିତି ମାନେ ଦେଖାଯିବ। ଇଏ ତ ପଛ ଲୁକ୍ଟା ମାନେ ଫିଟିଂ ହେବାକୁ ଯାଉଛି। ଏଇଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକି ନା ବହୁତ ମେହନତ ହେଇଛି। ମାନେ 15 ଦିନ ଖଣ୍ଡେ ଆମେ ଖାଲି ଏଇ ଡିଜେରେ ମାନେ ବହୁତ କଷ୍ଟ କରିଛୁ। ଆଉ ସଜ ତ ଏଇ ଜାଗାରେ ସବୁ ଅଛି, କାମ ତ ହେଉଥିଲା। ଆଉ ଭାଇ ଆମର ନାଇଁ ଖାଇବା ବେଳ ହେଇଗଲାନି, 2ଟା ପାଖାପାଖି ହେଇଗଲାନି, କାମ ଶେଷ ହେଉନାହିଁ। ଭାଇ, ଗୀତଟା ଖାଲି ଷ୍ଟପ୍ କରାଯାଇଛି, ପ୍ଲେ କଲ।
Remix, Remix, Remix.
ଠିକ୍ ଅଛି, ବନ୍ଦ କରିଦେବା। ଆଉ ଇଏ ପୁରା କମ୍ପିଟିସନ୍ ଜାଗାକୁ ଗଲା ପରେ ଆପଣ ଦେଖିବାକୁ ପାଇବେ। ଏସବୁ ସଜ ଆମେ ପୁରା ଏ ଜାଗାରେ ଖାଲି କରିଦେବାକୁ ପଡ଼ିବ, କାହିଁକିନା ହେବ ତ ନେକ୍ସଟ ଭିଡ଼ିଓରେ ଆମେ ଆରପି ସାଙ୍ଗରେ ଆର୍ଏସ୍କୁ ନେଇକି ଆସୁଛେ କମ୍ପିଟିସନ୍ କରିବା ପାଇଁ। ଜଣା ପଡ଼ିବ ଆରପି ଲାଇଟ୍ରେ ଭଲ ନା ବେସ୍ରେ ଭଲ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଆସୁଛି ଆର୍ଏସ୍ ଆରପି। ପ୍ରଥମରୁ ଆର୍ ଅଛି ଭାଇ, ଆର୍ଏସ୍ର ବି ଆର୍ ଅଛି, ଦେଖିବା। ଆଉ ଏ ନାମ କାହିଁକି ରଖାଗଲା, ସେସବୁ ନେକ୍ସଟ ଭିଡ଼ିଓରେ ଆପଣ ପୁରା ସବୁ ଜାଣିପାରିବେ। ଆଉ ତାପରେ ଦେଖିବେ ଲୁକ୍ଟା କେମିତି ଲାଗୁଛି। ଲାଇଟ୍ଟା ପୁରା କମ୍ପ୍ଲିଟ୍ କରାଯାଇନି, କାହିଁକିନା ଆଜି ବହୁତ ଟାଇମ୍ ହେଇଗଲା, ମାନେ ସକାଳୁ ପୁରା ଆମେ କାମ କରୁଛୁ, 2ଟା ପାଖାପାଖି ହେଇଗଲାନି। ଆଉ କେଉଁ ଜାଗାରେ କେମିତି ସବୁ ସଜ ଲାଗିବ, ମୁଁ ତ ସବୁ ଦେଖେଇ ଦେଇଛି। ଆଉ ସେମିତି ମାନେ ସବୁ ଲାଗିବ। ଏଇ ଯେ ମଲ୍ଟି ଦୁଇ ପାଖରେ ସେଇ ଜାଗାରେ ଲାଗିବ, ସେସବୁ ସେଟିଂ କରିବାକୁ ପଡ଼ିବ। ଆଉ ସେ ଆମ୍ପ୍ଲିଫାୟାର ଦୁଇଟା ତା ଭିତରେ ଆମେ ବରାବର କରିଦେବା। ତାପରେ କମ୍ପିଟିସନ୍ ଜାଗାରେ ପୁରା କମ୍ପ୍ଲିଟ୍ ହେଇକି ଏ ଗାଡ଼ି ଆସିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।